ତ ଏବେ ଆମେ ପହଞ୍ଚି ଯାଇଛୁ ଅମୃତସରରେ ଥିବା ଜାଲିଆନାୱାଲା ବାଗରେ, ଯେଉଁଠିକି ଇଂରେଜମାନେ ଅମୃତସରରେ ଥିବା ବହୁତ ସାରା ଲୋକମାନଙ୍କ ହତ୍ୟା କରିଦେଇଥିଲେ, ଯେତେବେଳେ କି ଅମୃତସରର ଲୋକମାନେ ବୈଶାଖୀ ପାଳନ କରୁଥିଲେ। ଯେଉଁଠିକି ଏବେ ଗୋଟେ ମେମୋରିଆଲ ପାର୍କ ବନାହେଇଛି, ଯେଉଁଠିକି ଆପଣମାନେ ଆସିପାରିବେ ଆଉ ଆମର ହିଷ୍ଟ୍ରିକୁ ଜାଣିପାରିବେ। ତ ଆପଣମାନେ ଦେଖିପାରୁଥିବେ କି କାନ୍ଥରେ କେମିତି ଭାବରେ ଗୁଳି ମରାଇଥିବା ଚିହ୍ନ ଅଛି, ଯେଉଁଟାକି ଇଂରେଜ ଚଲାଇଥିବା ଗୁଳି ମାଡ଼ର ଚିହ୍ନ ଅଛି। ବର୍ତ୍ତମାନ ଏହି ଜାଗାରେ ପାର୍କ ତିଆରି କରାହେଇଛି। ଆପଣମାନେ ଅମୃତସରରେ ଆସିପାରିବେ ଆଉ ଅମୃତସରର ହିଷ୍ଟ୍ରି ବିଷୟରେ କିଛି ଜାଣିପାରିବେ। ତ ଆସନ୍ତୁ ଏବେ ଗୋଲ୍ଡେନ୍ ଟେମ୍ପଲ୍ ଆଡ଼କୁ ଯିବା। ଗୋଲ୍ଡେନ୍ ଟେମ୍ପଲରେ ଆମେ ବୁଲାବୁଲି କଲୁ, ସେଠିର ଭଣ୍ଡାରାରେ ଖାଇଲୁ। ମୁଁ ଆପଣମାନଙ୍କୁ ଭିଡ଼ିଓ ବନେଇକି ଦେଖେଇ ପାରିଲି ନାହିଁ, କାହିଁକିନା ସେଠି ଭିଡ଼ିଓ ଏଲାଉ ନାହିଁ। ତ ଏବେ ଆମେ ଯାଉଛୁ ବାଘା ବର୍ଡ଼ର ଆଡ଼କୁ, ଯେଉଁଠିକି ଇଣ୍ଡିଆ ଆଉ ପାକିସ୍ତାନର ପ୍ୟାରେଡ଼ ହୁଏ।
ସିଆଡ଼େ ପାକିସ୍ତାନ, ଇଆଡ଼େ ଇଣ୍ଡିଆର।
ଯେଉଁଠିକି ଆପଣମାନେ ଫ୍ରିରେ ଯାଇପାରିବେ। ଏଠି କୌଣସି ବି ଟିକେଟର ଆବଶ୍ୟକତା ନାହିଁ।
बीएसएफ के जवानों ने दुश्मनों के हर नापाक इरादे को चकनाचूर करने में सदैव सफलता प्राप्त की। कश्मीर की बर्फीली एवं पूर्व में सुंदरबन के मैंग्रोव जंगलों से मिजोरम, त्रिपुरा की दुर्गम पहाड़ियों तक बीएसएफ के जवानों के हौसले।
सेरेमनी परेड शुरू करने की अनुमति चाहता हूं श्रीमान।
ତ ଆମର ଏଇ ଯାତ୍ରା ଷ୍ଟାର୍ଟ ହେଇଥିଲା ତେନ୍ଦୁଳିଖୁଣ୍ଡି ନବରଙ୍ଗପୁରରୁ। ତ ଆମେ ଗଲୁ ନବରଙ୍ଗପୁର ମା ଭଣ୍ଡାର ଘରଣୀଙ୍କ ଆଶୀର୍ବାଦ ନେବା ପାଇଁ ଆଉ ଆମର ଯାତ୍ରା ଷ୍ଟାର୍ଟ କରିବା ପାଇଁ, ଯେଉଁଠିରୁ ଆମେ ଗଲୁ ସମ୍ବଲପୁର। ସମ୍ବଲପୁରରେ ଯାଇ ଆମେ ଦର୍ଶନ କଲୁ ମା ସମଲେଶ୍ୱରୀଙ୍କର, ଯେଉଁଠିରୁ ଆମେ ଗଲୁ ଜମ୍ମୁର କଟରାରେ, ଯେଉଁଠିରୁ ଆମେ ଷ୍ଟାର୍ଟ କଲୁ ଆମର ମା ବୈଷ୍ଣବ ଦେବୀଙ୍କ ଯାତ୍ରା। ମା ବୈଷ୍ଣବ ଦେବୀଙ୍କର ଆଉ ବାବା ଭୈରବନାଥଙ୍କ ଦର୍ଶନ କରି ବାହାରି ପଡ଼ିଲୁ ପେହେଲଗାଁव ଆଡ଼କୁ। କାଶ୍ମୀରର ଏହି ସୁନ୍ଦର ରାସ୍ତା ଦେଖି ଆମେ ପହଞ୍ଚିଗଲୁ ପେହେଲଗାଁରେ, ଯେଉଁଠିକି ଆମେ ଷ୍ଟାର୍ଟ କଲୁ ଆମର ଅମରନାଥ ପାଇଁ ଯାତ୍ରା। ଶେଷନାଗ, ଗଣେଶ ଟପ୍, ପଞ୍ଚତରଣୀ ସବୁ ଦେଖି ଦେଖି ଆମେ ପହଞ୍ଚିଗଲୁ ବାବା ଅମରନାଥଙ୍କ ପାଖେ। ଅମରନାଥଙ୍କ ଦର୍ଶନ କରି ବାହାରି ପଡ଼ିଲୁ ବାଲଟାଲ ଆଡ଼େ। ବାଲଟାଲରୁ ଆମେ ଗଲୁ ଶ୍ରୀନଗର, ଯେଉଁଠିକି ଶ୍ରୀନଗରରେ ଆମେ ବୁଲିଲୁ ଲାଲ ଚୌକ ଆଉ ଡଲ୍ ଲେକ୍ରେ। ଆଉ ଏହି ଯାତ୍ରାର ଆମର ଲାଷ୍ଟ ଡେଷ୍ଟିନେସନ୍, ଯେଉଁଟାକି ହେଉଛି ଅମୃତସର। ଅମୃତସରରେ ଆମେ ଗୋଲ୍ଡେନ୍ ଟେମ୍ପଲ୍, ବାଘା ବର୍ଡ଼ର, ଜାଲିଆନାୱାଲା ବାଗ ମେମୋରିଆଲ ପାର୍କ ଦେଖି ଆମେ ଆମର ଯାତ୍ରା ଏଇଠି ଶେଷ କଲୁ।